Light, camera. Hello viewers, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ମୁଁ ଜାଣିଛି ଆପଣମାନେ ଭଲ ବୋର୍ ହୁଅନ୍ତି ନା। ତ ଆଗକୁ ଯୋଉ ଗଣେଶ ପୂଜା ଆସୁଛି, ପ୍ରିପାରେସନ୍ ତ ପୁରା ଧୁମଧାମରେ ଚାଲିଥିବ ମୁଁ ଜାଣିଛି। କିନ୍ତୁ ଗଣେଶ ପୂଜା ପାଇଁ ଆମେ ସିନା ସବୁ ଏକ୍ସାଇଟେଡ୍, କିନ୍ତୁ ଜଣେ ଲୋକର ଭାରି ଟେନସନ୍। କିଏ କହିଲେ? ଆମ ସେଇ ଗଣେଶ ମହାପ୍ରଭୁ। ସିଏ ଯୋଉ ଉପରୁ ରହିକି ଦେଖୁଛନ୍ତି। ଆକ୍ଚୁଆଲି ଟେନସନ୍ କ'ଣ, ସିଏ ଦେଖିଲେନି ଗତ ବର୍ଷ ହେଲାଣି, କିଛି ବର୍ଷ ହେଲାଣି ଆଉ ମାଟିର ମୂର୍ତ୍ତି କେହି କରୁନାହାନ୍ତି। କୋଉଠି ଆଳୁରେ କଲେଣି, କୋଉଠି ଗାଜରରେ କଲେଣି, କୋଉଠି ସ୍କୁଟର ଉପରେ ବସେଇ ଦେଲେଣି ତାଙ୍କୁ। ମାନେ ସେ କହୁଛନ୍ତି, ଭାଇ ମାଟିରେ ତ କେହି ଟିକେ କର। ଲାଷ୍ଟ ଟାଇମ୍ ତ ପୁରା ଲିମିଟ୍ କ୍ରସ୍ ହେଇଗଲା, କିଏ ସେ ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋଟଲରେ ବି କରି ପକେଇଲା। ତେଣୁ ଏଥର ସେ ଭାବିଛନ୍ତି ବୋଧେ ଏଥର ପିଲା ଗୁଡ଼ା ବଦଳି ଯାଇଥିବେ, ଆମର ମାଟିରେ ଆଟଲିଷ୍ଟ କରିବେ। ତେଣୁ ତାଙ୍କର ଏଇଟା ଭାରି ଟେନସନ୍। ଆଉ ଗଣେଶ ପୂଜାରେ ମେନ୍ ହେଉଛି ଚାନ୍ଦା। ବିନା ଚାନ୍ଦା ଆଦାୟରେ କ'ଣ ପୂଜା ହବ? ନାଇଁ ମ। ଚାନ୍ଦା ଆଦାୟରେ ଦେଖିବେ ଯେତିକି ସବୁ ଆମର ଆନ୍ଧ୍ରରୁ ସବୁ ଟ୍ରକ୍ ଆସେ, ସବୁ ରାସ୍ତାରେ ଅଟକେଇକି ସବୁ ଚାନ୍ଦା ମଗା ହବ। ସିଏ ଭାଇ ବୁଝିପାରିବେନି କ'ଣ କ'ଣ ପାଇଁ ମାଗୁଛ, ପଇସା ଆଗେ ଦେ। କ୍ଲବ ପିଲା ଜମା ଛାଡ଼ିବେନି ତାଙ୍କୁ। ଆଉ ସବୁ ଗାଁକୁ ଯୋଉ ଆସନ୍ତି ଆମର ଫେରିବାଲା, ତାଙ୍କୁ ପଇସା ତ ଦେଇକି ଯିବୁ, ଦବୁନି କ'ଣ? କ୍ଲବ ପାର ହେଲୁ ମାନେ ତୋତେ ପଇସା ଦେବାକୁ ପଡ଼ିବ। ସେମାନେ ବି ଆଜିକାଲି ବହୁତ ଚାଲାକି ହେଇଗଲେଣି। ସିଏ କ'ଣ କରୁଛନ୍ତି, ପୂଜାର 7 ଦିନ ପୂର୍ବରୁ 7 ଦିନ ପରେ ଦେଖା ଛୁଆଁ ଦେବେ, ଗଲେ ସିନା ତମେ ମାଗିବ। ଯାହା କିନ୍ତୁ ଚାନ୍ଦା ଆଦାୟ ହେଇଯିବା ପରେ ମେନ୍ ଇମ୍ପୋର୍ଟାଣ୍ଟ କାମ କୋଉଦିନ, ଯୋଉଦିନ ସବୁ ଡିସ୍କସନ୍ ହବ ଯେ 50,000 ଟଙ୍କା ମାନେ ଆଦାୟ ହେଇଗଲା, କୋଉଥିରେ ସବୁ କ'ଣ ଖର୍ଚ୍ଚ ହବ। ଗଣେଶ ମହାପ୍ରଭୁ ଉପରୁ ବସିକି ଦେଖୁଛନ୍ତି, ଦେଖିବା ମୋ ହେଡ୍ରେ କେତେ ଟଙ୍କା ଖର୍ଚ୍ଚ ହଉଛି। ତ ସବୁ ଚାଲିବ, ମିଟିଂ ଚାଲିବ। ତ ଆଉ ପୂଜାରେ କେତେ ଖର୍ଚ୍ଚ ହବ ସବୁ ପୂଜା ଜିନିଷରେ, ତାଙ୍କ ଭିତରେ ସବୁ ଡିସ୍କସ୍ ହବ 3000। ଗଣେଶ ମହାପ୍ରଭୁ ଉପରୁ ଅଛି, ସବୁ 50,000 ଟଙ୍କା ଆଦାୟ କରୁଛ, 3000 ମୋ ପାଇଁ। ସେ ସବୁ ଟିକେ ଆଶା ଭାବୁଛନ୍ତି, କହିଲେ ବୋଧେ ଆଉ କ'ଣ ହେଡ୍ରେ ମୋ ପାଇଁ କ'ଣ ଗୋଟେ ସରପ୍ରାଇଜ ରଖିଛନ୍ତି ବୋଧେ। ଆଉ ତାପରେ ନେକ୍ସଟ ଆସିଲା, ଭାଇ ଆଉ ମୂର୍ତ୍ତିରେ କେତେ ଖର୍ଚ୍ଚ ହବ? ଗଣେଶ ଭାବିଲା ମୂର୍ତ୍ତିରେ ବୋଧେ ବେଶୀ ପଇସା ଖର୍ଚ୍ଚ କରିବେ। ଆଉ ସେଠୁ ପିଲା ସବୁ ଛିଡ଼ା ହେଲେ, କେତେ କେତେ? ନା ମୂର୍ତ୍ତି 300 ଟଙ୍କା, ସେ ମାର୍କେଟରୁ କିଣି ଆଣିବା, ମୂର୍ତ୍ତିରେ ବେଶୀ ପଇସା ଖର୍ଚ୍ଚ ନାହିଁ। ଗଣେଶ ମହାପ୍ରଭୁ ଟେନସନ କଲେ, ସେ 50,000ରୁ ଏତିକି ଖର୍ଚ୍ଚ କରୁଛ, ବାକି ସବୁ ପଇସା କୁଆଡ଼େ ଯିବ? ସେ ଭାବିଲେ ବୋଧେ ଭୋଗରେ ବୋଧେ ବେଶୀ ପଇସା ଖର୍ଚ୍ଚ କରିବେ, ପିଲାମାନେ ଟିକେ ଖୁସି ହେଇକି ଭୋଗ କରିବେ ମୋ ପାଇଁ, ଯାହା ମୁଁ ବି ଖାଇବି। ତ ସେଇଠୁ ନେକ୍ସଟ ଆସିଲା, କହିଲେ ଆଉ ଯେତିକି ପଇସା ବଳିଲା ସେଥିରୁ ଆମର ଭୋଗ ଫୋଗ ଇଏ ପାଇଁ 2000 ଟଙ୍କା, ବାକି 40,000 ଆମର ଖାଲି ମଦ ଆଉ ଭସାଣି। ପିଲା ରକ୍, ଗଣେଶ ପୁରା ସକ୍। ଆଉ କଣ କରିବ ପିଲା? ସିଏ ଭାବିଥିଲେ କିଛି ଗୋଟେ ଭଲରେ ଖର୍ଚ୍ଚ ହବ। ଯାହା ପୂଜା ଫୂଜା ହେଲା ସ୍କୁଲରେ, କିନ୍ତୁ ଏଇ ଜିନିଷଟା ଭାରି ମଜା ହୁଏ। ସ୍କୁଲରେ ସବୁ ପିଲାଙ୍କଠୁ ଚାନ୍ଦା ଆଦାୟ ହବ, ମିଟିଂ ହବ ଫାଷ୍ଟ ଯେ ପୂଜା ଆସୁଛି କ'ଣ କରାହବ। ହାତ ଟେକ ସବୁ, କେତେ ଜଣ ଚୁଡ଼ା ଭୋଗ ଖାଇବ, କେତେ ଜଣ ପୁରୀ ତରକାରୀ ଖାଇବ। ପିଲା ବଦମାସ ଆସୁଛନ୍ତି, 2 ଥର ଜାଗାରେ ହାତ ଟେକି, ମାଷ୍ଟର କନଫ୍ୟୁଜ। ଯାହା ପିଲାଙ୍କର କିନ୍ତୁ ପୂଜା ଏନ୍ଜୟମେଣ୍ଟଟା ପିଲାଙ୍କର ସବୁ ବଢିଆ ହୁଏ, ନଡ଼ିଆ ଫଡ଼ିଆ ଫଟେଇ। ପୂଜା ଦିନ ସବୁଠୁ କ'ଣ ଗଣେଶ ପୁରା ଆହୁରି ସରପ୍ରାଇଜ। କେମିତି? ପୂଜା ଦିନ ସକାଳୁ ସକାଳୁ ମାଇକ୍ ବାଜିବ, ମାଇକ୍ ନହେଲେ ଆଉ ପୂଜା କ'ଣ ହବ? ମାଇକ୍ରେ ଫାଷ୍ଟ ଗୀତ ପିଲା ବଜେଇଦେବେ ଗଣେଶ ବନ୍ଦନା। ଗଣେଶ ପୁରା ଖୁସି, ଆଉ କହିଲେ ଯାହା ହଉ ପିଲାଙ୍କର ଏଥିରୁ ଗୋଟେ ଭକ୍ତି ଆସିଲା। ସେକେଣ୍ଡ ଗୀତ ପୁଣି ବାଜିବ କୋଉଟା? ଆମର ଜୟ ଗଣେଶ ଦେବା। ଆଉ ଗଣେଶ ଆହୁରି ପୁରା ଖୁସି, କହିଲେ ଏଇଥର ପିଲାଙ୍କର ପୁରା ମନ ବୁଝିଲା। ଆଉ ଥାର୍ଡ ଗୀତ ପୁଣି ଗଣେଶ ପୂଜା, ଫୋର୍ଥ ପୁଣି, ଫିଫ୍ଥରେ ଆସିବ ସ୍ମାର୍ଟ ସିଟି ଝିଅଟା ପିଟି ହେଲା ରେ। ଗଣେଶ କହିଲେ ଆସିଗଲେ ନିଜ ଔକାତକୁ ଚାଲ, ବାଟ ଟିକେ ଗଣେଶ ଚାଲିଲେ। ତେଣୁ ଆମର ଭକ୍ତି ଫକ୍ତି ଏତେ ନାହିଁ, ପୂଜା କରିବା ଆମେ ଖାଲି। ଯେମିତି ଆମର ଥାଏ ପୂଜାରେ ସବୁ ଗଣେଶ ପୂଜାରେ ଆମେ ବହି ବାନ୍ଧିକି ଦଉ, ପାଠ ଭଲ ହବ ବୋଲି ତ ବହି ବାନ୍ଧିକି ଦଉ। ବହି ଆମର ଯୋଉ କଲେଜ ଫଲେଜରେ, ଇଞ୍ଜିନିୟରିଂ କଲେଜରେ ପୂଜା ହବ, ସେ ଇଞ୍ଜିନିୟରିଂ ପିଲାଙ୍କୁ ଘଣ୍ଟେ 2 ଘଣ୍ଟା ଲାଗିଯିବ ବହି ଖୋଜିବାକୁ। ରୁମରେ ବହି ଥିଲେ ତ ବାନ୍ଧିକି ଦେବେ। ଶେଷରେ ବହି ଫହି ମିଳିବନି, ପିଲା କ'ଣ କରିବେ, ଯୋଉ ମାଇକ୍ରୋ ଜେରକ୍ସ ମାରିକି ରଖିଥିବେ, ଯୋଉଟା କପି ନୁହେଁ, ତାକେ ବାନ୍ଧି ବୁନ୍ଧାକିରି ଗଣେଶଙ୍କ ପାଖରେ ଦେଇଦେବେ। ଗଣେଶ ବି କନଫ୍ୟୁଜ, ଏତେ ଛୋଟ ଛୋଟ ବହି ମୁଁ ତ କେବେ ଦେଖିନି, କୁଆଡୁ ଆସିଲା? ଗଣେଶ ପୂଜା ବେଳେ ସବୁଠୁ ମଜା ହୁଏ ଆମର ଭସାଣି ଦିନ। ଗାଁରେ ସବୁ ପୁରା ଡିଜେ ଫିଜେ ଆସିବ, 30-40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆଉ ତ ଡିଜେ ଆସିବ, ସବୁ ନାଚି ନାଚି ଚାଲିବେ, ଆଉ ବାକି କାମ ସବୁ ହେଇଯାଇଥିବ ବ୍ୟାକ୍ ଏଣ୍ଡରେ। ତ କାମ ହେଇକି ବାହାରିବେ, 100-150 ଲୋକ ଯିବେ, ଯାଇକି ଯୋଉଠି ପୋଖରୀରେ ଠାକୁର ପକାବ, ଠାକୁର ପକାବ, ସବୁ ଫେରିକି ଆସିଲା ବେଳକୁ ଆଉ 20-30 ଆସୁଥିବେ। ବାକି 120 ଖଣ୍ଡେ ସେଇଠି ସବୁ ସକାଳୁ ସକାଳୁ ଗଲାବେଳକୁ ସେଇଠି ସବୁ ଶୋଇଥିବେ, ଏନ୍ଜୟମେଣ୍ଟ କରିଛନ୍ତି ଆଉ, ବୁଝିଲେ କି? ତେଣୁ ଯାହା ହଉ ପୂଜା ଏମିତି ଆପଣମାନେ ସବୁ ପୂଜା ସେଲିବ୍ରେସନ କରିବେ, କିଏ କେମିତି ଟାଇପର ସେଲିବ୍ରେସନ କରୁଛି, କୋଉଠି ଠାକୁର ହଉଛି ସବୁ ଭଲ ଫଟୋ ପୋଷ୍ଟ କରନ୍ତୁ ସବୁ, ଆମେ ବି ଦେଖିବା।
ଆଉ ସବୁବେଳେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ କିଛି କିଛି ଭିଡ଼ିଓ ଆମେ ପୋଷ୍ଟ କରୁଛୁ, କିଛି ଲୋକଙ୍କୁ ଭଲ ଲାଗୁନି, ସେମାନେ ପର୍ସନାଲି ମେସେଜ କରୁଛନ୍ତି, ତାଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଏସବୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ କରୁଛୁ, ତ ହ୍ୟୁମର ହିସାବରେ ନିଅନ୍ତୁ, କିଛି ସିରିୟସଲି ନିଅନ୍ତୁନି। ଆଉ ଯେଉଁଟା ସିରିୟସଲି ନିଆହବ, ଆମେ ସେଇଟା ମେନସନ୍ କରିଦେବୁ, ହେଲା କି? ତ ଆଜି ପାଇଁ ଏତିକି। ଆଉ ସବୁବେଳେ ଗୋଟିଏ ଜିନିଷ, always respect to women because they are the real creator of us. Thank you. ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଆଡଭାନ୍ସ ଶୁଭକାମନା। Bye bye.